କିମ୍ସ ହସ୍ପିଟାଲ ପାଲଟିଲା ନାଚୁଣୀ ମହାବିଦ୍ୟାଳୟ। ରବିବାର ଦିନ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲ ତରଫରୁ ନାଚୁଣୀ କଲେଜ ପରିସରରେ ନିଃଶୁଳ୍କ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ରାଜ୍ୟ ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, କିମ୍ସ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କିମ୍ସ ଉପଦେଷ୍ଟା ପ୍ରଫେସର ଶଶାଙ୍କ ଶେଖର ଚୂଡ଼ାମଣି, ନାଚୁଣୀ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁନୀଲ ପଟ୍ଟନାୟକ, ଚିଲିକା ପୂର୍ବତନ ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା ଓ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଶିବିର ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିବା ବେଳେ କିମ୍ସ ହସ୍ପିଟାଲର 25ଟି ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ବିଭିନ୍ନ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ପରାମର୍ଶ ଦେବା ସହ ନିଃଶୁଳ୍କ ଔଷଧ ବଣ୍ଟନ କରିଥିଲେ। ଅନୁଷ୍ଠିତ ଶିବିରରେ 5000ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଚୁଣୀ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ରୋଗୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମେ ପ୍ରତି ମାସରେ ଦିଥର ମିନିମମ୍ ବିଭିନ୍ନ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ କରିଥାଉ। ଆଜି ଆମେ ବହୁତ ଖୁସି, ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀର ନାଚୁଣୀ ମହାବିଦ୍ୟାଳୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। କିମ୍ସ ତରଫରୁ 50 ଜଣ ଡକ୍ଟର, ଅନ୍ୟାନ୍ୟ ଷ୍ଟାଫ୍ ମିଶି 150 ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ଡାକ୍ତରଙ୍କୁ ଦେଖାଉଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଏ ଅଞ୍ଚଳରେ ବିଧାୟକ ହେଇଥିବାରୁ ସମସ୍ତ ସହଯୋଗର ହାତ ବଢ଼େଇ ଦେଇଛନ୍ତି। ଏଇଟା କିପରି ସଫଳ ମେଗା ସ୍ୱାସ୍ଥ୍ୟ ଶିବିର ହେବ ଏବଂ ସେ ନିଜେ ତତ୍ତ୍ୱାବଧାନ କରିକିରି ସମସ୍ତ ଆୟୋଜନ କରିଛନ୍ତି। ତା ଛଡ଼ା ମାନ୍ୟବର ସାଂସଦ ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉଥରେ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଏ ମେଗା ସ୍ୱାସ୍ଥ୍ୟ ଶିବିର ସଫଳ ହେବ।
ଆଜି ଆମ ପାଇଁ ଗର୍ବର ବିଷୟ କି ଆମର ଚିଲିକା ନିର୍ବାଚନ ମଣ୍ଡଳୀର ନାଚୁଣୀ ଗ୍ରାମ ପଞ୍ଚାୟତରେ ଆପଣ ଦେଖିପାରୁଥିବେ, ନାଚୁଣୀ ମହାବିଦ୍ୟାଳୟର ପ୍ରାଙ୍ଗଣରେ କିମ୍ସ ହସ୍ପିଟାଲ ଗୋଟେ ମେଗା ମେଡ଼ିକାଲ କ୍ୟାମ୍ପ ଅନୁଷ୍ଠିତ କରିଛି। ସମସ୍ତ ବିଭାଗର ଡାକ୍ତରବୃନ୍ଦ ଏଠି ଅଛନ୍ତି ଆଉ ସର୍ବୋପରି ମାସେ ପାଇଁ ଏଠି ଔଷଧ ଫ୍ରି ଦିଆହେଉଛି। ଆମ ସାଙ୍ଗରେ ଆଦରଣୀୟ ମନ୍ତ୍ରୀ ଓଡ଼ିଶା ସରକାର ଏବଂ ସ୍ଥାନୀୟ ବିଧାୟକ ଆଦରଣୀୟ ବିଶ୍ୱଭୂଷଣ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନଜୀ, ତତ୍ସହିତ ଆମର ଅଚ୍ୟୁତ ସାମନ୍ତ ବାବୁ, ପୂର୍ବତନ ସାଂସଦ ଏବଂ କିମ୍ସକୁ ଯିଏ ଦେଖୁଛନ୍ତି, ସିଏ ମଧ୍ୟ ଅଛନ୍ତି। ମୁଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏଭଳି ଗୋଟେ ଅନୁଷ୍ଠାନ ଆଜି କରାହେଇଛି। ହାରାହାରି 3000ରୁ ଅଧିକ ବିଶେଷ କରି ମା ମାଉସୀମାନେ ଆଜି ଏଠି ରେଜିଷ୍ଟର୍ଡ ହେଇଛନ୍ତି। ତାଙ୍କର ଚିକିତ୍ସାର ଭିନ୍ନ ଭିନ୍ନ ଆୟାମର ପରୀକ୍ଷଣ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଯାହା ଇଂରାଜୀରେ କୁହାହେଇଛି, "Prevention is better than cure." ଅନେକ ଲୋକଙ୍କର ଆଜି ଆନିମିଆର ଟେଷ୍ଟିଂ ହେବ, ଡାଇବେଟିସ୍ର ଟେଷ୍ଟିଂ ହେବ, ବ୍ଲଡ଼ ପ୍ରେସରର ଟେଷ୍ଟିଂ ହେବ। ଅନେକ ଲୋକ ଆଜି ପ୍ରଥମ ଥର ପାଇଁ ଜାଣିବେ କି ତାଙ୍କୁ ଭବିଷ୍ୟରେ କେଉଁଭଳି ଭାବେ ଜୀବନ ଯାପନ କରିବାକୁ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆପଣ ଦେଖିଥିବେ, ସେବା ସପ୍ତାହ ବେଳେ ସଶକ୍ତ ନାରୀ ସଶକ୍ତ ପରିବାର ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ସମଗ୍ର ଭାରତବର୍ଷରେ ଯେତୋଟି ପଞ୍ଚାୟତ ଥିଲା, ସେଠି ଆରୋଗ୍ୟ ମନ୍ଦିରରେ ଏଭଳି ସ୍ୱାସ୍ଥ୍ୟ ଶିବିର କରାହେଇଥିଲା। ଆଜି ଏଠି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁଙ୍କୁ କି ଏଇଭଳି ସ୍ୱାସ୍ଥ୍ୟ ଶିବିର ସେମାନେ ସବୁଆଡ଼େ କରନ୍ତୁ।
ଆଜି ଆମ ସମସ୍ତଙ୍କର ଏକ ସୌଭାଗ୍ୟ ଯେ କିମ୍ସ ହସ୍ପିଟାଲ ତରଫରୁ ଆଜି ଏଠି ନାଚୁଣୀ କଲେଜ କ୍ୟାମ୍ପସରେ ଆମ ଅଞ୍ଚଳର ଏବଂ ସମଗ୍ର ଜିଲ୍ଲାର ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ିକ ଅଛି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଏଠି ଅନୁଷ୍ଠିତ ହେଉଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗର 70-75 ଜଣ ବିଶେଷଜ୍ଞ ଡାକ୍ତର ଆସିଛନ୍ତି ଏବଂ ଏଠି ବିଭିନ୍ନ ରୋଗର ନିଦାନ କ'ଣ ହେବ, ତାର ନିରାକରଣ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ଏବଂ ବିଭିନ୍ନ ପ୍ରକାର ପାଥୋଲୋଜି ଟେଷ୍ଟରୁ ଆରମ୍ଭ କରିକି ଅଲଗା ଯେଉଁ ପ୍ରକାର ଯେଉଁ ଡାଇଗ୍ନୋଷ୍ଟିକ୍ ସବୁ ଟେଷ୍ଟ ଗୁଡ଼ିକ ଅଛି, ତାକୁ କରିବାଠୁ ଆରମ୍ଭ କରିକି ପ୍ରତି ପେସେଣ୍ଟକୁ ମାସକ ପାଇଁ ଔଷଧ ବି ମାଗଣାରେ ଦେଇକି ଏଠୁ ତାଙ୍କୁ ଛାଡ଼ିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯିଏ ଆମର ପଦେ ରିକ୍ୱେଷ୍ଟରେ, ଗୋଟିଏ ପଦ ଅନୁରୋଧରେ ସିଏ ନିଷ୍ପତ୍ତି ନେଲେ ଯେ ଏଇଠି ମେଗା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ଏବଂ ଆଜି ସାମଗ୍ରିକ ଭାବରେ ଆମ ଇଏ କଲେଜ ଆଜି ଲୋକାରଣ୍ୟ ସେଇଥିପାଇଁ ଯେ ଲୋକେ ଆସିଛନ୍ତି ବିଭିନ୍ନ ଆଡ଼ୁ, ବିଭିନ୍ନ ଅଞ୍ଚଳରୁ, ଏଠି ତାଙ୍କର ସ୍ୱାସ୍ଥ୍ୟ ସେବା ଯେମିତି ପ୍ରାପ୍ତ ହେବେ।
ଏବଂ ବିଭିନ୍ନ ସମୟରେ ଯେଉଁ କଥାର ଆବଶ୍ୟକତା ଥାଏ, ଗୋଟିଏ ବୟସ ପରେ ସାଧାରଣ ଭାବରେ ଲୋକ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର ଅଛି ଏବଂ ଅନେକ ସମୟରେ ଆମେ ଆମ ସ୍ୱାସ୍ଥ୍ୟର ସ୍ଥିତି କ'ଣ ଥାଏ ଆମେ ଜାଣିନଥାଏ, ଯେଉଁ କଥାକୁ ନେଇକି ସମସ୍ୟା ହୁଏ, ହଠାତ୍ କରି କିଛି ଗୋଟେ ରୋଗ ଆମକୁ ଆକ୍ରମଣ କରେ। ଇଏ ସବୁ ଦୃଷ୍ଟିକୋଣରୁ ଆମ ଅଞ୍ଚଳ ସୁସ୍ଥ ଆଉ ନିରାମୟ ରହୁ, ଇଏ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ସରକାର ବି ସେଇ ଲକ୍ଷ୍ୟ ନେଇକି ଚାଲିଛନ୍ତି ଏବଂ ଆଜିର ଏ ପଦକ୍ଷେପ କିମ୍ସ ହସ୍ପିଟାଲର ନିଶ୍ଚିତ ଭାବରେ ସେ ଦିଗରେ, ସେ ଲକ୍ଷ୍ୟକୁ ଗ୍ରହଣ କରିବାରେ, ସେ ଲକ୍ଷ୍ୟକୁ ପୂରଣ କରିବାରେ ଆମକୁ ଗୋଟେ ବଡ଼ ସହାୟତା ଦେବାକୁ ଦେଉଛି ନିଶ୍ଚିତ ଭାବରେ। ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଆଜି ଏ ଯେଉଁ ସ୍ୱାସ୍ଥ୍ୟ ଶିବିର ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ।
ବାଲୁଗାଁରୁ ସଂଗ୍ରାମ ରାଣାଙ୍କ ସହ ଆଦିତ୍ୟ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।